ସିରିଏଲରେ ଦେଖିବାକୁ ପାଇବେ ରୁହି ଚିକିଙ୍କର ପ୍ରକୃତ ପରିଚୟ ଫେରେଇ ଦେବେ। ହଁ ଦର୍ଶକ ବନ୍ଧୁ, ରୁହି ଚିକିଙ୍କୁ କହିଛନ୍ତି, ଦେଖ ଚିକି, ମୁଁ ସତ କହୁଛି, ମୁଁ ଏବେ ବଦଳି ସାରିଛି। ମୋ ମନରେ ଏବେ ତୋ ପାଇଁ କୌଣସି ଘୃଣା ନାହିଁ। ମୁଁ ମୋ ମାଙ୍କୁ ଭଲ କରିବାକୁ ଚାହେଁ। ସେଥିପାଇଁ ପ୍ଲିଜ୍ ମୋତେ ଏଠୁ ବାହାର କରିଦିଏନି। ପ୍ଲିଜ୍ ମୋତେ ଏମିତି ଅନାଥ କରିଦିଏନି। ବାସ୍ ମୋତେ ଗୋଟେ ସୁଯୋଗ ଦେ। ରୁହିର ଏସବୁ କଥା ଶୁଣି ଚିକି କହିଛନ୍ତି, ଏବେ ତୁ ଜେଜେମାଙ୍କ ସାମ୍ନାରେ କହିପାରିବୁ ଯେ ତୁ ପ୍ରକୃତ ସିଆ ନୁହେଁ ବୋଲି। ପୁଣି ରୁହି କହିଛନ୍ତି, ମୁଁ ସବୁ ସତ କହିବାକୁ ପ୍ରସ୍ତୁତ ଅଛି। ତୋର ପ୍ରକୃତ ପରିଚୟ ଫେରେଇ ଦେବାକୁ ରାଜି ଅଛି ଚିକି। ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ରୁହି ବଦଳି ଯାଇଛି ନା ଆଉ କିଛି ଡ୍ରାମା କରୁଛନ୍ତି? କମେଣ୍ଟ କରନ୍ତୁ।